ଆଜି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ଏଥିପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଆସନ୍ତୁ ଦେଖିବା କେମିତି ଥିଲା ଆଜି ସାରା ରାଜ୍ୟର ପରିବେଶ।
ପ୍ରଭୁ ଯୀଶୁଙ୍କ ଜନ୍ମୋତ୍ସବ ପାଇଁ ଝଲସୁଛି ଚର୍ଚ୍ଚ ଓ ଗିର୍ଜା। ଗତକାଲି ରାତିରୁ ହିଁ ଆରମ୍ଭ ହୋଇଛି ଉତ୍ସବର ପରିବେଶ। ମଧ୍ୟରାତ୍ରିରେ ଯୀଶୁଙ୍କ ଜନ୍ମୋତ୍ସବ ପାଳନ ପରେ ଆଜି ସକାଳୁ ରାଜ୍ୟର ସବୁ ଚର୍ଚ୍ଚରେ ଭିଡ଼ ଲାଗିଥିଲା। ଆୟୋଜନ ହୋଇଥିଲା ସାମୂହିକ ପ୍ରାର୍ଥନା। କ୍ୟାଣ୍ଡେଲ ଜାଳି ପ୍ରଭୁଙ୍କ ଆଶିଷ ଲାଭ କରିବା ପରେ ପରସ୍ପରକୁ ଜଣାଇଥିଲେ ଶୁଭେଚ୍ଛା ଓ ଶୁଭକାମନା।
ମୋତେ ଗୋଟେ ଫିଲିଂ ଅଛି ଯୋଉଟା କାହିଁକି ଜିଜସ୍ ମୋର, ମୁଁ ଜିଜସ୍କୁ ବିଲିଭ୍ କରେ, ସେଥିପାଇଁ ଆଜି ତାଙ୍କ ଜନ୍ମଦିନ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ କ୍ରିସମସ୍ ଟ୍ରି ସଜେଇଛି ମୋ ମାମା ସାଙ୍ଗେ ହେଲ୍ପ କରିକିନା। ମୁଁ ଆଜି ଗିଫ୍ଟ ବି ଦେବି ସମସ୍ତଙ୍କୁ।
ଏ ଦୃଶ୍ୟ ଭୁବନେଶ୍ୱର ୟୁନିଟ୍ 4ରେ ଥିବା ୟୁନିୟନ ଚର୍ଚ୍ଚର। ସମୂହ ପ୍ରାର୍ଥନାରେ ସପରିବାର ସାମିଲ ହୋଇଛନ୍ତି ରାଜ୍ୟପାଳ। ଏହାସହ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା ମଧ୍ୟ ସାମିଲ ହୋଇ ପ୍ରଭୁ ଯୀଶୁଙ୍କ ଆଶିଷ ଲାଭ କରିଛନ୍ତି।
ପ୍ରଭୁ ଶ୍ରୀଖ୍ରୀଷ୍ଟ ଜଗତକୁ ଆସି ସେ ଅଦୃଶ୍ୟ ଈଶ୍ୱରଙ୍କୁ ସେ ନିଜେ ଦେଖେଇଲେ, ସେ ଯେ ଈଶ୍ୱର ଅଟନ୍ତି ତାହା ପ୍ରକାଶ କଲେ। ଆଉ ସେଥିପାଇଁ ଏଇ ସମ୍ବାଦଟି ସମସ୍ତଙ୍କ ନିମନ୍ତେ, ସମସ୍ତେ ତାଙ୍କୁ ଉପାସନା କରିପାରିବେ, ସମସ୍ତେ ତାଙ୍କୁ ପ୍ରାର୍ଥନା କରିପାରିବେ।
ସେହିପରି ବଡ଼ଦିନକୁ ନେଇ କନ୍ଧମାଳରେ ବିଶେଷ ବ୍ୟବସ୍ଥା। କଡ଼ା ସୁରକ୍ଷା ଭିତରେ ସାରା ଜିଲ୍ଲାରେ ଚାଲିଛି ବଡ଼ଦିନ ପାଳନ। ଗତକାଲି ରାତିରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କ ଆବିର୍ଭାବକୁ ଆନନ୍ଦରେ ପାଳିଛନ୍ତି।
ତ ଆଜି ଆମେ ସେଲିବ୍ରେଟ୍ କରିବୁ ଚର୍ଚ୍ଚରେ ଗୀତ ଗାଇବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା ଏବଂ ଗରିବମାନଙ୍କୁ ଜିନିଷପତ୍ର ବାଣ୍ଟିବୁ କେକ୍ ଖାଇବା ଦ୍ୱାରା ଏବଂ ପ୍ରେମର ବାର୍ତ୍ତା ହିଁ ବାଣ୍ଟିବାଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଖ୍ରୀଷ୍ଟମାସର।
ସବୁଠି ଫେଷ୍ଟିଭ ମୁଡ୍। ଏଇଠୁ ଆରମ୍ଭ ହୋଇଥାଏ ଏକ୍ସମାସ ହଲିଡେ। ହୋଟେଲ, ରେଷ୍ଟୁରାଣ୍ଟ ଠାରୁ ଆରମ୍ଭ କରି ସି ବିଚ୍ ପର୍ଯ୍ୟନ୍ତ ସବୁଠି ଖଚାଖଚ ଭିଡ଼। Bureau report, OTV.